ହାଏ, ନମସ୍କାର ସମସ୍ତଙ୍କୁ, ମୋର ହାପି ଦ୍ୱିତୀୟ ପଞ୍ଚୁକ। ଆଉ ଆଜି ହେଉଛି ତୁଳସୀ ବିବାହ। ଆଜି ମୁଁ ଗୋଟେ ଜାଗାକୁ ଯାଉଛି। ଭିଡ଼ିଓଟିକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମୁଁ ଆଜି କୁଆଡ଼େ ଯାଉଛି। ଦେଖନ୍ତୁ, ଡ୍ରେସ୍ ସବୁ ରେଡ଼ି ଅଛି। ବର୍ତ୍ତମାନ ଗେଟଅପ୍ ଦେଖନ୍ତୁ, କିଛି ଠିକ୍ଠାକ୍ ନାହିଁ। କିଛି ସମୟ ପରେ ଦେଖିବେ ଲୁକ୍ ଚେଞ୍ଜ ହେଇଯିବ। ରହିଲି। ଫାଇନାଲି ଦେଖନ୍ତୁ ଏ ଲୁକ୍। ଏମିତି କିଛି ବାଟ ଯିବା।
ଓଡ଼ିଶାର ଗଙ୍ଗା ଏଇ ମହାନଦୀ ସବୁଠାରୁ ବଡ଼ ନଈ, ସେ ନଈ ଭିତରେ ବିଜେ ହୋଇଛନ୍ତି ବାବା।
ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଝୁଲା ପୋଲଟା ଦୁର୍ଭାଗ୍ୟବଶତଃ ଝୁଲା ପୋଲରେ ଯାଇପାରିଲୁନି। ଏମିତି ଲାଇନ୍ରେ ଲାଗିକି ବ୍ରିଜ୍ରେ ଯିବାକୁ ପଡ଼ିଲା। ଯିବା ପରେ ଏଠି ଏମିତି କ'ଣ ଗୋଟେ ପୋଖରୀ ଥିଲା। ତାପରେ ଆମେ ଲାଇନ୍ରେ ଠିଆ ହେଇଥିଲୁ। ତାପରେ ମନ୍ଦିର ଭିତରକୁ ଯାଇକି ବହୁତ ତ ଜାମ୍ ଥିଲା। ଏମିତି ବୁଲାବୁଲି ବୁଲାବୁଲି କରିକି ଯାଇକି ଠାକୁର ଦର୍ଶନ କଲୁ। ଠାକୁର ଦର୍ଶନ କରିବା ପରେ ଦୀପ ଆଣିକି ଦୀପ ଜାଳିବା ପାଇଁ ଆସିଲୁ ଦୀପ ଷ୍ଟାଣ୍ଡ ପାଖକୁ। ଦୀପ ଲଗାଇଲୁ ସମସ୍ତେ। ଦୀପ ବୁଲେଇ ସାରିଲା ପରେ ତାପରେ ପୁଣି ଆସିକି ଏମିତି ବୁଲାବୁଲି କରିବୁ। ଆଉ ଦୀପ ଲଗେଇ ସାରିବା ପରେ ଚାଲିଲୁ ପ୍ରସାଦ ଖାଇବା ପାଇଁ। ପ୍ରସାଦ ଖାଇବା ପାଇଁ ଗୋଟେ ଜାଗାରେ ବୁଝାବୁଝି କରିକି ଭିତରକୁ ଗଲୁ। ମନ୍ଦିରରୁ ବୁଲି ସାରିବା ପରେ ଆମେ ଗୋଟେ ମଝି ରୋଡ଼ରେ ଠିଆ ହେଇକି ଟିକେ ଭାବିଲୁ ସେଲ୍ଫି ଫେଲ୍ଫି ନେଇକି ଘରକୁ ଯିବୁ। ଘରକୁ ଫେରିବା ପରେ ବହୁତ ଟାୟାର୍ଡ଼ ହେଇଗଲି, ଆଉ ଭିଡ଼ିଓ ବନେଇ ପାରିଲିନି। ତାପରେ ଟିକେ ରେଷ୍ଟ ନେଇକି ସବୁ ଭୋଗକୁ ମିକ୍ସ କରିକି, ଟ୍ୟୁସନ୍ଟା ବି ସକାଳେ କରିନଥିଲି ନା, ସିଆଡ଼େ ପଳେଇଥିଲି। ସବୁ ପିଲାଙ୍କୁ କହିଦେଇଥିଲି 6:30ରେ ଆସିବେ। ତାପରେ ଭୋଗଟା ମିକ୍ସ କରିଦେଇକି ସବୁ ପିଲାଙ୍କୁ ଟିକେ ଟିକେ ଖାଇବାକୁ ଦେଇଦେଲି। ଆଉ ଏଇ ଆଖପାଖରେ ଯାହାକୁ ଟିକେ ଦେଖିଲି ଦେଇଦେଲି। ଆଖପାଖରେ ବୋଲି ମଣିଷଙ୍କୁ ବି ଦେଲି, ସମସ୍ତଙ୍କୁ ବାଣ୍ଟିଦେଲି ଭୋଗଟା।